ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଚାରି ସାଙ୍ଗ ଡାବର ଖୋଲ ଯିବୁ। ବାଟରେ ଆପଣଙ୍କୁ ଜଙ୍ଗଲର ଭ୍ୟୁ ବି ଦେଖେଇବୁ, ବଣ ଭୋଜି ବି କରିବୁ ଆଉ ଝରଣାରେ ବି ଗାଧେଇବୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଖେଇ ନେବି ପୁରା ଭ୍ୟୁକୁ।
I don't wanna waste what's left.
ଯଦି ବାଇକ୍ରେ ବି ଆସୁଛନ୍ତି, କିଛି ଟେନସନ୍ ନେବାର ନାହିଁ। ବାଟରେ ପେଟ୍ରୋଲ ପମ୍ପ ତ ପଡ଼ିବ ହିଁ। ଯଦି ତଥାପି ଭୁଲି ଯାଇଛନ୍ତି, ଏଇଠି ଆମର ଗୋଟେ ଦୋକାନ ଅଛି ଗୋଡ଼ିବନ୍ଧ ଗାଁରେ, ଏଇଠି ଆପଣ ଆସି ପେଟ୍ରୋଲ ପକେଇଦେବେ।
And on we'll go, through the wastelands, through the
ଆମେ ଅଧା ବାଟରେ ଆସି ପହଞ୍ଚିଗଲୁଣୁ। ପାହାଡ଼ର ଅଧା ବାଟ ହେଇଗଲାଣି। ଏଠି ଆପଣ ଦେଖିବେ ମା ସୌରୁଣୀ ମାଙ୍କ ମନ୍ଦିର, ଏଠି ନିଶ୍ଚୟ ମଥା ଟେକି ଯିବେ।
Through the wastelands,
ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ନେଇକି ଯାଉଛି।
On and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number.
Bike ନେଇ ତ ଆମେ ପହଞ୍ଚିଗଲୁ, ହେଲେ ଅସଲ କଥାଟା ଭୁଲି ଯାଇଛୁ। ସବୁ ସଉଦା ନେଇ ଆସିଲୁ, ହେଲେ ତେଲଟା ଭୁଲିଗଲୁ। ଏବେ ଦୁଇ ସାଙ୍ଗ ପୁଣି ବାହାରିଲେ ତେଲ ନେଇ ଆସିବେ। ଏଠୁ ତେଲ ପାଇବା ସହଜ ଜିନିଷ ନୁହଁ, ସେଥିପାଇଁ ଟିକେ ଦୂରକୁ ଯିବାକୁ ପଡ଼ିବ। ସେଥିପାଇଁ ଯାହା ବି ସାମାନ ଆଣୁଛନ୍ତି, ସବୁ ଜିନିଷ ମନେ କରି ନେଇକି ଆସିବେ। ପାଖାପାଖି ଦୋକାନ ମିଳିବନି ଆପଣଙ୍କୁ, ଯାହା ହେଲେ ବି 4-5 କିଲୋମିଟର ଆଉ ଥରେ ଫେରିକି ଯିବାକୁ ପଡ଼ିବ।
Till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ଲାଗୁଛି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଏଠି ପାଣି, ୱାଟରଫଲ୍। ଆମେ ପାଖକୁ ଯିବା ଏବେ, ଆପଣଙ୍କୁ ଦେଖେଇବି ମୁଁ। ଏଠି ଆହୁରି ପିଲା ଭୋଜି ବି କରୁଛନ୍ତି। ହଁ, ଆଉ ଆମକୁ ବେଶୀ ବାଟ ଚାଲିବାକୁ ପଡ଼ିବନି। ହଁ, ହଉ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ପ୍ରଥମ ଝରଣାଟାରେ। ଉପରକୁ ଗଲା ପରେ ଆହୁରି ବି ଝରଣା ଅଛି। ଆମେ ଭାବୁଛୁ ଏଇଠି ହିଁ ଝରଣା ଭିତରେ ଭୋଜି କରିବୁ। ପିଲାମାନେ ଚଢ଼ୁଛନ୍ତି, ଯେଉଁଟାକି ବିଲକୁଲ ବି ସେଫ୍ ନୁହଁ। ବହୁତ ସ୍ଲିପରି ସର୍ଫେସ୍ ଥିବ, ସ୍ଲିପ୍ କଲେ ଗୋଡ଼ ହାତ ବି ଭାଙ୍ଗିଯିବ। ଦେଖିକି ଟିକେ କେବେ ଏମିତି କାମ କରିବେନି। ହଉ, ଆମେ ବର୍ତ୍ତମାନ ଆମର ବ୍ୟବସ୍ଥା କରିବା, କେଉଁଠି ଭୋଜି କରିବା, କ'ଣ ଜାଗା ନିରୀକ୍ଷଣରେ ଆମେ ଚାଲିଲୁ। ବର୍ତ୍ତମାନ ଭାବୁଛୁ ଆମେ ପୁରା ଅଥେଣ୍ଟିକ୍ ୱେରେ, ପୁରା ଜଙ୍ଗଲ ଷ୍ଟାଇଲରେ ଆଜି ଭୋଜିଟା କରିବୁ। ସେଇଥିପାଇଁ ଝରଣା ଭିତରେ ମଝିରେ ଆମେ କରିବୁ ବୋଲି ଭାବୁଛୁ ଆଜି। ଆମର ତ ବେଶୀ କିଛି କରିବାର ନାହିଁ, ଅଳ୍ପ କିଛିଟା ବାସ୍। ସେଥିପାଇଁ ଆମେ ଏଇ ଜାଗା ଚୁଜ୍ କଲୁଣୁ ଆଜି। ସୋ ଫ୍ରଣ୍ଟରେ ହିଁ ଆମର ୱାଟରଫଲ୍। ଘାଟୁ ଠିଆ ହେଇଛି ଏଠି, ଆଉ ବାଙ୍କ ବି ଏଠି ଠିଆ ହେଇଛି। ଆମ ସାମାନ ଥୁଆ ହେଲା, ଆମେ ପାଲଟେ ବି ଆଣିଛୁ, ଏଇଠି ପକେଇଦେବୁ। ଦୁଇ ପଟ ସାଇଡ଼୍ରେ ଆମର ପାଣି ବହୁଛି। ଦେଖନ୍ତୁ, ଆଜି ଆମେ ମଝିରେ ହିଁ ଭୋଜିଟା କରିବୁ। ପାଲ ପକେଇ ଦେଇକି ନା କଟାକଟି ଷ୍ଟାର୍ଟ ହେଇଗଲାଣି। ଏ ଆମର ଭେଜ୍ ପାର୍ଟି ସେଉ ଖାଉଛନ୍ତି, ବାଙ୍କ ଭାଇ ଗାଧୁଆ ଧରି ବସିଲେଣି। ଝରଣାରେ ଲୋକମାନେ ଗାଧୁଆ ଷ୍ଟାର୍ଟ କଲେଣି। ଆଜି ଆମେ ଆଇଟମଟା କ'ଣ କରୁଛୁ କହିଲେ, ଚିକେନକୁ ମୁଢ଼ି। ମୁଢ଼ି ନେଇ ଆସିବୁ ବାଟରୁ, ଚିକେନ ଟିକେ କଷିବୁ, ଖାଇକି ଯିବୁ। ଘାଟୁ ଭାଇ ଆମର ସାର୍ଟ ପ୍ୟାଣ୍ଟ ଖୋଲି ଗାମୁଛା ଖଣ୍ଡେ ପିନ୍ଧି ରୋଷେଇରେ ଲାଗିଗଲେଣି। ଅଦା ରସୁଣ ପେଷ୍ଟ ତ ପଳେଇ ଆସିଛି, ଖାଲି ପିଆଜଟା କାଟିବାକୁ ପଡ଼ିବ, ଟମାଟୋଟା କାଟିବାକୁ ପଡ଼ିବ। ସୁନୀଲ ଆମର ତ ଭେଜ ନାଁରେ ଖାଇ ଚାଲିଛି। କାଜୁ ଆସିଥିଲା, ତିନି ଭାଗ କାଜୁ ସରିଲାଣି, ଆଉ ଗୋଟେ ଭାଗରେ ଯାହା ରୋଷେଇ ହେବ। ଆଉ
ଭାଇ ପୁରା ରେଡି, କଟା ହବ। ଭାଇ ଆମର ବସିଛନ୍ତି ପୁରା ରେଡି ଉପରେ ଖାଇବା ପାଇଁ। ଇଏ ତ ଆମର ପୁରା ଏନ୍ଜୟମେଣ୍ଟ ନଉଛି ଆଉ ପିଲା ଗାଧଉଛନ୍ତି ଏପଟେ, ଆଉ ମଜା ନଉଛି ଆଉ। ଠିକ, ଚାଲୁ ଚାଲୁ।
ଚାଲୁ, ଦେଖିକି ସ୍ୱପ୍ନ ଦେଖୁଛି ଆଉ।
ସ୍ୱପ୍ନ ଦେଖୁଛି ଆଉ। ହଁ, ଚାଲୁ ଚାଲୁ, କୁହ।
ପୁରୁଣା ସ୍ମୃତି ମନେ ପକଉଛି ଆଉ।
ହଁ।
ପୁରୁଣା ସ୍ମୃତି ମନେ ପକଉଛି ଆଉ।
ପାଣିରେ ହିଁ ଚିକେନ୍ ଧୋଇବାକୁ ଯାଉଛି ଘାଟୁ। ଆପଣଙ୍କୁ ମୁଁ ଦେଖାଉଛି କମ୍ପ୍ଲିଟ୍ ଭ୍ୟୁ। ପାଣି ଏଠି ବେଶୀ ନାହିଁ, କିନ୍ତୁ ମୁଁ ଗଲିନି ଜାଣିକି, ପ୍ୟାଣ୍ଟ ଓଦା ଯାଇଥାନ୍ତା। ଘାଟୁ ଯେହେତୁ ଗାମୁଛା ପିନ୍ଧିଛି, ତାକୁ ପଠେଇଲି। ସେଠି ଯେହେତୁ ଡାଇରେକ୍ଟ ପାଣିଟା ପଡ଼ୁଛି, ଫ୍ରେଶ୍ ପାଣି ଆସିବ, ସେଥିପାଇଁ ଘାଟୁ ପଠେଇଲି। ସେଠି ଭଲରେ ଧୋଇ ଦେଇକି ଏକାଥରେ ଆଣିବ। ହଁ, ଘାଟୁ ଭଲରେ ଚିକେନଟାକୁ ଧୋଉଛି। ହଁ, ତାକୁ କହୁଛି ମୁଁ ଭଲରେ ଧୋଇ ଦେଇକି ଆଣି। ଘାଟୁ ଧୋଇ ଦେଇକି ଆଣିଲା, ପାଣି ତା ଦେହରେ ଫୁଲ୍ କରିକି ଆଣିଛି। ଦୁଇଟା ହଁ ଏଠି କପୁଲ ମାନେ ବି ଆସିଛନ୍ତି, ପାଣିର ମଜା ନେଉଛନ୍ତି। ଆଉ ଆମ ଚିକେନ ଏଠି ଧୁଆ ଚାଲିଛି। ଭେଜ୍ ପାର୍ଟି ତ ବସିଛନ୍ତି ସେଇଠି, ମୁଢ଼ି ବସି ଖାଉଛନ୍ତି। ତାଙ୍କର ପାର୍ଟି ଚାଲିଛି। ଫାଷ୍ଟ ସେ ମୁଢ଼ି ଖାଇଲେ, ତାପରେ ସେଓ ଖାଇଲେ, ପୁଣି ଥରେ କାଜୁ ଖାଇଲେ, ଏବେ ପୁଣି ମୁଢ଼ିର ପାଳି। ତାଙ୍କ ପାଟି ଚାଲି। ହଁ, କାକୁଡ଼ି ଗାଜର ସରିଲାଣି ଅଧ ଅଧ କିଲେ। ଚାଲିଛି ତାଙ୍କ ପାଟି, ଦେଖାଯାଉ କେତେବେଳେ ସରୁଛି ତାଙ୍କ ପାଟି। ବନ୍ଦ ଖାଇବେନି ଖାଇବେନି କହିକି ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଷ୍ଟପ୍ ବି ହଉନି।
ସେଇଥିପାଇଁ ଟିକେ ରହୁଛି ଆଉ। ହଁ, ତମ ଆଡେ ତେଲି ପିଲା ପଶୁନାହାନ୍ତି।
ଗ୍ୟାସ୍ ଆମର ଲାଗିଗଲା। ଏ ତ ଗ୍ୟାସ୍ ବର୍ତ୍ତମାନ ଲାଗିଗଲା। ରୋଷେଇଆ ଆମର ବର୍ତ୍ତମାନ ରେଡ଼ି, ଗାମୁଛା ପିନ୍ଧି। ଆଉ ପିଠା ବାଟିଆ ସେଇ ବ୍ୟାଗରେ ଅଛି। ଗ୍ୟାସ୍ ଲାଗିଗଲା ବର୍ତ୍ତମାନ, ଦେଖାଯାଉ ଆଜି ଘାଟୁ ବାବୁ କମ୍ପ୍ଲିଟ୍ ରୋଷେଇଟା କରିବେ, ଯେହେତୁ ସେ ହ୍ୟାଣ୍ଡ ଓଭର ନେଇଛନ୍ତି। ଆଉ ରୋଷେଇ ସାରିକି ଗାଧେଇକି ଆଜି ଖିଆ ହବ। ବାଙ୍କ ବାବୁ ଆମର ପିଆଜ କାଟାରେ ବ୍ୟସ୍ତ, ଭେଜ ବାଲା ତ ଖାଇବାରେ ବ୍ୟସ୍ତ। ମୁଢ଼ି ସରିଲା, ଏବେ ଟମାଟୋ ଲୁଟିବାରେ ଲାଗିଲେଣି। ଆଉ ଫାଷ୍ଟ ସୋରିଷ ତେଲ ଟିକେ ପଡ଼ିଲା କଡ଼େଇରେ।
ହେଇଯିବ
ହଁ, ତେଲ 100 ଗ୍ରାମ ଗୋଟେ ଡବା ଗଲା, ଆଉ ଆର 100 ଗ୍ରାମ ଅଳ୍ପ ଟିକେ। କଞ୍ଚା ଲଙ୍କା ଘାଟୁ ଧୋଇକି ପକା। କଞ୍ଚା ଲଙ୍କା ଟିକେ ବର୍ତ୍ତମାନ ଧୁଆ ହେଉଛି। ଘାଟୁ ବାବୁ ଟିକେ ଆଞ୍ଚଟାକୁ ସିମ୍ କରିଦେଲେ, ସ୍ଲୋ କରିଦେଲେ, ନହେଲେ ତେଲ ଜୋରରେ ତାତିଯିବ। ଖଡ଼ା ମସଲା, ଶୁଖା ମସଲା ତ ଆସିନି ପାଇଁ ଡାଇରେକ୍ଟ ଲଙ୍କା ପକେଇଦେବା, ତାପରେ ପିଆଜ, ଅଦା, ରସୁଣ ଯାହା ପକେଇବା। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଲଙ୍କା ପଡ଼ିଗଲା, ତାପରେ ପିଆଜ କଟା ଚାଲିଛି। ପିଆଜ ଜଲ୍ଦି ଜଲ୍ଦି କାଟିଦେ ପିଆଜ, ନହେଲେ ଲଙ୍କା ପଡ଼ିଯିବ। ତାପରେ ଆମର ପିଆଜ ପଡ଼ିଗଲା। ଲଙ୍କା ଟିକେ ଭାଜି ହେଇଗଲା ପରେ ପିଆଜ ପଡ଼ିଗଲା। ଘାଟୁ, ଟିକେ ଗ୍ୟାସଟାକୁ ବଢ଼ା। ନା ନା, ଅଳ୍ପ ଲୁଣ ଟିକେ ପକେଇବ ବାଙ୍କ ବର୍ତ୍ତମାନ। ପିଆଜଟା ଟିକେ ଭାଜି ହେଇଯିବା ପାଇଁ। ବାହାରୁ ଟୁରିଷ୍ଟ ବି ଆସୁଛନ୍ତି ବୁଲିବାକୁ, ଗାଧେଇ ପାଧେଇ ଯାଉଛନ୍ତି। ଆମ ଭୋଜିର ଅଧା ବର୍ତ୍ତମାନ ପିଆଜ ଧୀରେ ଧୀରେ ବ୍ରାଉନ୍ ହେଇଯାଉଛି। ଭାଇ ଜଣକ ମାଗିବାକୁ ଆସିଲେଣି, ସେ ପାଣି ନେବାକୁ ଆସିଲେଣି। ହଉ, ଯେତେ ପର୍ଯ୍ୟନ୍ତ ରୋଷେଇ ଚାଲିଛି, ସୁନୀଲ ତ ପ୍ରାୟ ସବୁ ଖାଇସାରିଲାଣି, ଯାହା ବି ବଞ୍ଚିଛି ଦେଖନ୍ତୁ, ଟମାଟୋ ଲୁଚେଇକି ନେଇକି ଯାଉଛି ସେ।
ଆମେ ଟିକେ ଖାଇଦେବା। ବ୍ଲଗ ମୋ ନାଁରେ କରୁଛି ଏବେ।
ଘାଟୁ ଆମର କାକୁଡ଼ି ଧରିକି ଆସିଲାଣି। କାକୁଡ଼ିଟାକୁ ଧୋଇ ଦେଇକି, ଟିକେ ଧୋଇ ଦେଇକି କାକୁଡ଼ି ଟିକେ ଆଟଲିଷ୍ଟ ଖାଇବା, ଆଉ ତ କିଛି ବଞ୍ଚିନି। ଘାଟୁ ଯାଉଛି କାକୁଡ଼ିଟା ଧୋଇକି ଆଣିବ ବୋଲି।
Invincible.
ଘାଟୁ ଟମାଟୋ କାଟି ଚାଲିଛି ସେପଟେ। ଟିକେ ମସଲା କଷିଲା ପରେ ଟମାଟୋ ପକେଇବା। ଇଏ କାଟୁଛି କମ୍, ଖାଉଛି ବେଶୀ। ଟମାଟୋ ରେଟ୍ ଯେଉଁ ଭଳିଆ ହେଲାଣି, କଞ୍ଚା ଟମାଟୋ ଖାଇଲେ ଭାରି କଷ୍ଟ। ଆଉ ଘାଟୁକୁ ମୁଁ ଅନୁରୋଧ କରିବି, ମୋତେ ଗୋଟେ ଟମାଟୋ ଦବ ପାଳେ ଦେ।
ବାଛୁଛି ଛୋଟ ପିସ୍ଟେ। ଯାହା ହଉ ମିଳିଗଲା ମୋତେ ଟମାଟୋ, 10 ଟଙ୍କାର ଟମାଟୋ ଇଏ। ରୋଷେଇ ହଉ ହଉ ଏବେ ଟିକେ ସ୍ପ୍ରାଇଟ୍କୁ ଜଲଜିରା ପାଣି ପିଇଦେବା। ସୁନୀଲ ଭେଜ୍, ତା ପାଇଁ ସେଠି କାଢ଼ିକି ରଖି ଦିଆହେଲା ମସଲା। ତ ମସଲା ସାଥିରେ ମୁଢ଼ି ଖାଇବ, ଆମେ ଚିକେନ୍ ସାଥିରେ ମୁଢ଼ି ଖାଇବୁ। ଆହୁରି ବହୁତ ସାରା ଟୁରିଷ୍ଟ ବୁଲିବାକୁ ଆସିଲେଣି ଝରଣା। ଏଥର ଆଉ ଗୋଟେ ନୂଆ ଟ୍ରାଏ କରିବା, ଲେମ୍ବୁ ଟିକେ କାଟିକି ତା ଦେହରେ ପକେଇବା, ଜଲଜିରା, ଲେମ୍ବୁ, ତା ଦେହରେ ସ୍ପ୍ରାଇଟ୍।
ପାଣି ବିଲକୁଲ ବାହାରିବନି।
ଗାଟୁ ସ୍ପ୍ରାଇଟ୍ ପିଇକି ତାକୁ ନିଶା ହେଇଗଲାଣି। ବସେଇ ଦେଇକି ଆମେ ପଳେଇ ଆସିଲୁ। ଟିକେ ଝରଣା ପାଣିରେ ଗାଧୋଇବାକୁ ଘାଟୁ ମନ କରୁଛି। ତାକୁ ମନା କଲା ପରେ ବି ମାନୁନି। ଯାଉ, ତା ଇଚ୍ଛା ହେଉଛି ଯେହେତୁ
ମୁଣ୍ଡ ଫାଟି ମେଡିକାଲ ନେଇକି ଯିବୁ ଆମେ।
ସେ ଯାଉ। ଆମେ ବାଙ୍କ ଆଉ ମୁଁ ସେଠି ବସିବୁ, ଆଉ ସେ କହିଛି ତ ଫଟୋ ଉଠେଇବାକୁ ଉଠେଇବୁ। ଆଉ
ପଡ଼ିଲା, ପଡ଼ିଲା, ପଡ଼ିଲା। କହିଲେ ଶୁଣୁନି।
ପଡ଼ିଲା କି କୋଉଠୁ?
ପଡ଼ିଲା। ଦେଖିଲୁ।
ସେ ଭାଇ ଆମର ଜଣେ ସ୍ଲିପ୍ କରିଗଲେ ବର୍ତ୍ତମାନ। ଇଏ ଗୋଟେ ବର୍ତ୍ତମାନ ମାନୁନି କଥା।
ସେଇ କଣ ଅଛି ତ ଭିତରେ ପୁରଉନୁ। ଚିକେନ ପକଉନୁ। ନାଇଁ, ବସିଲେ ଆଉ କେମିତି ଆଇବି? ବସିଲେ ଠିଆ ହେଇପାରିବି ନାଇଁ, ହବନି।
ମନା କରିବା ପରେ ବି ସେ ଉପରକୁ ଯାଇକି ଜୁମ୍ ଆଉଟ୍ କରିଦେଉଛି ଏଇ ଝରଣା।
ଏଇଠୁ ସ୍ଲୋ ମୋସନ କରିବ।
ଷ୍ଟାର୍ଟ କରିବି।
ଏଇଠୁ ହେଲା। ଏମିତି ଯେତେବେଳେ ଉଠିବୁ ତୁ ଆମେ ଦେଖେଇବୁ ସେଟା ଦେଖ।
ହବ ଆଉ ଗୋଟେ କରିବି। ଏପଟେ ଯାଇଛି।
ମୁଁ ତ କନ୍ଦେଇ ଯାଉଛି, ଟୋଟାଲ ଖାଲି
ଆଉ ଏପଟେ କରିଦେବି। ଆଉ ଗୋଟେ କଣ ସେମ୍ ତ।
ଆଉ ଟୋଟାଲି ଉପରକୁ ଉଠେଇବୁନି।
କେତେ
ଶୁଣ, ଏଇଠିକି ଆସେ ହେଲା, ଏଇଠିକି ଆସେ, ଏଇଠି ବସ। ମୁଁ ସେଇଠି ଯାଇକି
ଏମିତି ବିପଦ ସଂକୁଳ ଅବସ୍ଥାରେ କେମିତି ଘାଟୁ ଉପରକୁ ଯାଇ ତଳକୁ ଆସୁଛି ମନା କଲା ପରେ ବି। ସୁନୀଲର ମସଲା ଆଉ ମୁଢ଼ି, ଆମର ଚିକେନ୍ ଆଉ ମୁଢ଼ି, ଚିକେନକୁ ମୁଢ଼ି। ଚିକେନ୍ ବଢ଼ା ହେଇଗଲା, ପିଆଜ ରସୁଣ, ଏବେ ମୁଢ଼ିଟା ବଢ଼ା ହେଲା। ପାଖରେ ଝରଣା, ସାଥିରେ ମୁଢ଼ି ଆଉ ଚିକେନ୍।
ଲୁଣ ଦେ।
ବାଙ୍କ ଭାଇ, ଟେଷ୍ଟଟା କେମିତି ଲାଗୁଛି ଟିକେ କୁହ। ବାଙ୍କ ଭାଇ ଆଉ କହିବା ସିଚୁଏସନରେ ନାହାନ୍ତି। ଟାଇମ୍ ବର୍ତ୍ତମାନ 3:30, ଲଞ୍ଚ ଟାଇମ୍ରେ ମୁଢ଼ିକି ଚିକେନ୍, ଆଉ ସେ ବର୍ତ୍ତମାନ କହିବା ସିଚୁଏସନରେ ନାହାନ୍ତି। ଘାଟୁ ଆଉ ବର୍ତ୍ତମାନ ପିଆଜ କାଟିକି ରେଡ଼ି କରୁଛନ୍ତି।
ଆମେ ବି ହାତ ଚଲେଇବା, ବସିଥିଲେ ଚିକେନ ସରିଯିବ, ଭିଡ଼ିଓ ସରିବନି। ଲେଟ୍ ନ କରିକି ବର୍ତ୍ତମାନ ବାହାରିବା। ଫଟୋ ସୁଟ୍ କାର୍ଯ୍ୟକ୍ରମ ଟିକେ ଟିକେ ଚାଲିଛି। ଫଟୋ ସୁଟ୍ ସାରିଲେ ବାହାରିକି ଯିବା। ଯେହେତୁ ଜଙ୍ଗଲ ରାସ୍ତା, ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ଦେଖନ୍ତୁ, ଭିତର ଆଡ଼େ ଅନ୍ଧାର ଧୀରେ ଧୀରେ ହେଇ ଆସିଲାଣି। ତଥାପି କିଛି ପିଲା ବାହାରୁ ଯେଉଁମାନେ ଆସୁଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ଆମ ଭୋଜି ଏବେ ସରିଗଲା, ମୁଢ଼ି ଚିକେନ୍ ଭେଜ୍ ବାଲା। ଏବେ ORS ପିଇବେ ଭେଜ୍ ବାଲା। ଆଉ ସନ୍ଧ୍ୟା ହେଇ ଆସିଲାଣି। ପଛପଟ ସିନେରୀ ଦେଖିପାରିବେ। ପୁରା ପାହାଡ଼ ଓହ୍ଲେଇକି ଗାଡ଼ି ଆମର ବାହାରିଲା। ଆମେ ବର୍ତ୍ତମାନ ବାହାରିଲୁ। ତିନିଟା ସ୍କୁଟି ଆମର ରେଡ଼ି। ଫାଷ୍ଟ ଘାଟୁ, ପଛରେ ସୁନୀଲି ଆଉ ବାଙ୍କ। ହଉ, ଷ୍ଟାର୍ଟ କରିକି ଆସ ପିଲେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣଙ୍କୁ ନେଇଯିବି ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ, ଆଉ ଗୋଟେ ନେକ୍ସଟ ଲୋକେସନକୁ। ପୁଣି ଆପଣଙ୍କ ସାଥିରେ ଆଉ ଥରେ ଦେଖାହବ। ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।